ଆମେ ପ୍ରାୟ 2 ବର୍ଷ କାଳ ଏକାଠି କାମ କରିଥିଲୁ। ତ ସେ ମୋ ହିରୋ ଥିଲେ ଆଣ୍ଡ ତାଙ୍କ ସାଙ୍ଗରେ ହିଁ ଗାଡ଼ିରେ ଯିବା ଆସିବା, ବୁଲାବୁଲି, ପରଫର୍ମାନ୍ସ, ଏଭ୍ରିଡେ ପରଫର୍ମାନ୍ସ ହେଉଥିଲା। ତ ଆମେ we were very good friends. ଯେତେବେଳେ ଯାତ୍ରାର ଟର୍ମ ସରି ଆସିଲା, he proposed me, yeah, "I want to get married to you," not even say that I love you or something like that.
Ma'am, ଆପଣଙ୍କର ଲଭ୍ ମ୍ୟାରେଜ୍ ହୋଇଥିଲା? ଆମେ ଗୋଟେ ଇଣ୍ଟରଭ୍ୟୁରେ ଦେଖିଥିଲୁ। କେମିତି କ'ଣ ଲଭ୍ ହେଇଥିଲା?
I was married in 2009 and ମୁଁ ମୋର ବେଙ୍ଗଲୀ ଯାତ୍ରା ହିରୋ, ମାନେ ଯାତ୍ରା ହିରୋ ତ ସେ ନଥିଲେ, ସିନେମା ହିରୋ ଥିଲେ। ସେ ମୋର ଯାତ୍ରାରେ ମୁଁ ତାଙ୍କ ସାଙ୍ଗରେ ଅଭିନୟ କରୁଥିଲି। ଆମେ ପ୍ରାୟ 2 ବର୍ଷ କାଳ ଏକାଠି କାମ କରିଥିଲୁ। ତ ସେ ମୋ ହିରୋ ଥିଲେ ଆଣ୍ଡ ତାଙ୍କ ସାଙ୍ଗରେ ହିଁ ଗାଡ଼ିରେ ଯିବା ଆସିବା, ବୁଲାବୁଲି, ପରଫର୍ମାନ୍ସ, ଏଭ୍ରିଡେ ପରଫର୍ମାନ୍ସ ହେଉଥିଲା। ତ ଆମେ we were very good friends. ଯେତେବେଳେ ଯାତ୍ରାର ଟର୍ମ ସରି ଆସିଲା, he proposed me, yeah, "I want to get married to you," not even say that I love you or something like that. ତ ମୁଁ ତାଙ୍କୁ କହିଲି, ମୋ ବାପା ତ ଜଷ୍ଟ ଏବେ ବର୍ଷେ ହେଲା ଯାଇଛନ୍ତି and I am not thinking on those lines also. ଆପଣ ହଠାତ୍ କିନା ଏମିତି ଗୋଟେ ପପ୍ କରିଦେଲେ କ୍ୱେଶ୍ଚନ୍। ତ ମୁଁ କହିଲି, ଆପଣ ମୋ ବିଷୟରେ କିଛି ବି ଜାଣିନାହାନ୍ତି। ନା, ମୁଁ 2 ବର୍ଷ ହେଲାଣି ଆପଣଙ୍କ ସାଙ୍ଗେ ବୁଲୁଛି, ମୁଁ କ'ଣ ଜାଣିନି? ମୁଁ କହିଲି, ନା ନା, ଆପଣ କିଛି ଜାଣିନାହାନ୍ତି। ଏଇଟା ଗୋଟେ ଅଲଗା ଜାଗା, ଆମେ ଅଭିନୟ କରୁଛେ, ଅଭିନୟ ଜଗତ। ମୁଁ ଆପଣଙ୍କ ସାଙ୍ଗେ ସବୁବେଳେ ଭଲ ଭଲ ବ୍ୟବହାର କରୁଛି କାହିଁକିନା ଆପଣ ମୋ ହିରୋ ବୋଲିକି। ମୋ ଖରାପଟା ବି ଆପଣ ଦେଖିବା ଦରକାର ନା before you get married to me. So ମୁଁ କହିଲି, ଦେଖନ୍ତୁ, let's go around, ଆପଣ ମୋତେ ଭଲକିରି ବୁଝନ୍ତୁ। ବୁଝିଲା ପରେ ଯଦି ଆପଣଙ୍କୁ ଲାଗିବ ଯେ ହଁ, ଆଣ୍ଡ ମୋତେ ବି ଲାଗିବ ଯେ ହଁ, ମୁଁ ଆପଣଙ୍କ ସାଙ୍ଗରେ ଚଳିପାରିବି ବା ନିଭେଇ ପାରିବି, ତାହେଲେ ଆମେମାନେ ବାହା ହେବା। So we went around Bhubaneswar, everybody knew us. ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ତାଙ୍କୁ ଭେଟ କରେଇଲି। ମୁଁ କେଉଁଠି ଯାଏ, କେଉଁଠି ଉଠେ, କେଉଁମାନେ ମୋର ବୟଫ୍ରେଣ୍ଡସ୍ ମାନେ, କେଉଁମାନେ ମୋର ଗର୍ଲଫ୍ରେଣ୍ଡସ୍ ମାନେ, ମୁଁ ତାଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ପରିଚୟ କରେଇଲି। ମୋ ଘରେ ଆସିଲେ ସେ, ମୋ ବାପା ମାଆଙ୍କ ସାଙ୍ଗରେ, ମୋ ଭାଇ, ମୋ ଭାଉଜ, ଏମାନଙ୍କ ସାଙ୍ଗେ ହେଲା। ତାପରେ ଆମେ ବାହା ହେଲୁ।
ଆଉ ଗୋଟେ କଥା ଦେଖୁ, ଏବେ ସେଲିବ୍ରିଟିଙ୍କ ବାହାଘର ଫଟୋ, ଭିଡ଼ିଓ ପ୍ରାୟ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ, କିନ୍ତୁ ଆପଣଙ୍କର ଗୋଟେ ବି ଫଟୋ ଆମେ ଏଯାଏଁ ଦେଖିବାକୁ ପାଇଲୁନୁ। ସେଇଟା କାହିଁକି?
It was because I did not want it. Because, see, I am a very private person when it comes to family. Okay. ମୁଁ ଇନିସିଆଲି ମୋର ବଡ଼ ଭାଇ ଭାଉଜମାନଙ୍କୁ ଟିକେ ରିଭିଲ୍ କରିଦେଇଥିଲି, because family କ'ଣ, ଫ୍ୟାମିଲି କ'ଣ କହିକିରି ବହୁତ ପଚାରୁଥିଲେ ଲୋକମାନେ। But later on I thought this is my private life. ଆଉ ମୋର ପରିଚୟ ଲାଗି ମୋ ଭାଇମାନଙ୍କୁ କେବେ ତାଙ୍କ ୱାର୍କ ଫ୍ରଣ୍ଟରେ ଅସୁବିଧା ନ ହଉ। ବହୁତ ଥର ହେଉଥିଲା ନା, ଓ ଆପଣ ଉଷସୀର ଭାଇ, ଏମିତି କହିକିରି ମୋ ଭାଇ, ଦି ଭାଇଙ୍କୁ ବହୁତ ଅସୁବିଧା ହେଇଛି, ବେଳେବେଳେ ମୋ ଭାଉଜଙ୍କୁ ଅସୁବିଧା ହେଇଛି। ତ ମୁଁ ସେଥିଲାଗି ହିଁ ସେଟା ରେଷ୍ଟ୍ରିକ୍ଟ କରିଦେଲି ଯେ ନାଇଁ, for me, why should they suffer? They should not be suffered, like କେତେବେଳେ କହିବ, ଆପଣ ମୁଁ ଉଷସୀର ସାଙ୍ଗ, ଆପଣଙ୍କ ସ୍କୁଲରେ ମୋ ଛୁଆର ଆଡ଼ମିସନ୍ କରିଦିଅନ୍ତୁ। ଏଇଟା ସବୁ ଯେଉଁ ଜିନିଷ ହେଲା ନା, ସେସବୁ ଜିନିଷ ଗୁଡ଼ା ବହୁତ ଇରିଟେଟିଂ। ତ ମୁଁ ସେଥିଲାଗି ଫ୍ୟାମିଲିକୁ ବହୁତ କ୍ଲୋଜ୍ କରିକି ରଖିଥିଲି। ଆଣ୍ଡ ମୋ ବାହାଘର କଥା ମୁଁ ତ ଜାଣି ଶୁଣିକିରି ହିଁ କାହାକୁ ଇନଭାଇଟ୍ କରିନଥିଲି। No media was invited in my wedding.